ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡ, କାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ଗଛର ଯଦି ଫୁଲ ଝଡ଼ି ଯାଉଥିବ ବା ଯଦି ଫଳ ଆସୁ ଆସୁ ଫୁଲଟା ଫୁଟିଲା ବେଳକୁ ଯଦି ଝଡ଼ି ଯାଉଥିବ କି ତାର ଆଗଟା ଯଦି ଝଡ଼ି ଯାଉଥିବ, ମୁଁ ସେଇ ବାବଦରେ ଆପଣମାନଙ୍କୁ କହିଥିଲି, ତା ବିଷୟରେ କହିଥିଲି କିଛି ଗୁଣ୍ଡି ପୋକ ବାବଦରେ। ତ ଆପଣମାନେ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆଉ ଥରେ ଦେଖିଦିଅନ୍ତୁ ଭିଡ଼ିଓଟା। ଆଉ ଯଦି ଆପଣଙ୍କ ଗଛର ସେଇ ଷ୍ଟେଜ୍ ଆସିଯାଇଛି, ତେବେ ଆପଣମାନେ ୟାକୁ ସ୍ପ୍ରେ ଆରାମରେ କରିପାରିବେ ନିଶ୍ଚିନ୍ତରେ। ଯେମିତି କହିଥିଲି, 15 ଲିଟର ପାଣିରେ 20 ml ପରିମାଣରେ ଆପଣମାନେ ଦେଇପାରିବେ। ଯେତିକିଟା ଜାଗା ଆପଣଙ୍କର ସେତିକି ସ୍ପ୍ରେ କରିପାରିବେ। ତ ବିଲାତି ଗଛ ମୁଁ ଆପଣମାନଙ୍କୁ ମଞ୍ଚା କରିକି ଦେଖାଇ ଦେଇଥିଲି। ଆଜି ବାଇଗଣ ଗଛର ଆଉ ଗୋଟେ ଖୁଣ୍ଟ ପୋତା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଯେଉଁଟାକି ଗୁଣ୍ଡି ପୋକର ରୋଗ ପୋକ ନିୟନ୍ତ୍ରଣର ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରତିକାର ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଖୁଣ୍ଟ ପୋତିକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ଆଉ ପୁରା ଭିଡ଼ିଓଟି ଦେଖନ୍ତୁ ଯେ ମୁଁ ୟାକୁ ଏ ଖୁଣ୍ଟ ପୋତିକି କେମିତି ଏ ଗଛରେ ଯେଉଁ ପୋକ ଲାଗୁଛି ତାର ପ୍ରତିକାର ବିଷୟରେ ଜଣେଇବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠୁ କିଛି ଦିନ ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଠି ଯେଉଁ ପାଣି ଦେଇ ସାରିଲା ପରେ ଆଉ ଏଠି ଖାଲି ସ୍ପ୍ରେ ହେଇଥିଲା, ଯେ ସ୍ପ୍ରେଟା ମୁଁ କାଲି ଆପଣମାନଙ୍କୁ ଦେଖେଇଲି, ଏଠି ସ୍ପ୍ରେ ହେଇଥିଲା। ଆଉ ବାକି ରହିଲା ଏଇ ଡାଙ୍ଗ ପୋତିବାଟା କାମ ଗୋଟେ ବାକି ରହିଲା, ଯେଉଁଟାକି ଏଠି ଡାଙ୍ଗ ପୋତି ଦେଲେ ତାପରେ ଆର ବାଡ଼ିରେ ପୁଣି ଯାଇକି ପୋତା ହେବ। ତ ଏଠି ଦେଖିପାରୁଥିବେ ଗଛ କେତେ ବଡ଼ ବଡ଼ ହେଇଛି, ଉଠିଗଲାଣି ଗଛ ସବୁ। ଆପଣଙ୍କୁ ସାଇଜ୍ରୁ ଜଣାପଡ଼ୁଥିବ ଯେ ଗଛ କେତେ ବଡ଼ ହେଇଛି। ଆଉ ଏଗା ଏବେ ଫ୍ଲାୱାରିଂ ଷ୍ଟେଜ୍ଟା, ଗୋଟେ ଗୋଟେ ଫଳ ବି ଧରିଲାଣି। ଆଉ ତ ଏଇ ଷ୍ଟେଜ୍ରେ ଏଇଗୁଡ଼ା ସବୁ କରବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତେବେ ଚାଲନ୍ତୁ। ତ ମୋର ଖୁଣ୍ଟ ପୋତିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏମୁଣ୍ଡ ଆରମୁଣ୍ଡ କରିକି ହିସାବରେ 1, 2, 3, 4, 5, 6, 7, 8ଟା କରି ଖୁଣ୍ଟ ଲାଗିଛି ମୋର। 8 ତିରି 24ଟା, 24ଟା ଖୁଣ୍ଟ ଲାଗିଛି। ଆଉ ଏ ଖୁଣ୍ଟରୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଟିକେ ଶକ୍ତ କରିଦିଅ, ପାଣି ଦେଲା ବେଳକୁ ନହେଲେ ସବୁ ଇଏ ହେଇଯାଇଥିବ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ଏଇ ଯେଉଁ ଫୁଲ ଯେତିକି ଧରିଥିଲା ମୋର ଗୋଟେ ବି ଫୁଲ ପଡ଼ିନି। ଆଉ ଗଛ ଅନୁସାରେ ମୁଁ ଯେତିକିଟା ଦୂରିଆ ରଖିଥିଲି ସେତିକିଟା ଠିକ୍ ହେଇଛି। ଆଉ ତାପରେ ଯେଉଁ ଆପଣମାନଙ୍କୁ କହିଦେଇଥିଲି 12 9 12-61-0 ଯେ ସ୍ପ୍ରେଟା ଗୋଟେ କରାହେଇଥିଲା, ସ୍ପ୍ରେ ଫଳରେ ତାର ଡାଳ ବି ଚାରିଆଡ଼େ ମେଲିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଠୁ। ଏଇଟା ଦେଖନ୍ତୁ, ଡାଳ ବି ଚାରିଆଡ଼େ ହେଇଛି। ଆଉ ୟାର ଗୋଟେ ଛୋଟ ଫଳଟେ ଧରିଛି। ଏଇଟା ଛୋଟ ଫଳଟେ ଆସିଛି। ଆଉ ଏଇଟା ଫ୍ରୁଟିଂ ତାର ଫାର୍ଷ୍ଟ ଷ୍ଟେଜ୍, ଯେଉଁ ଫଳ ଦେବାର ପ୍ରଥମ ଷ୍ଟେଜ୍ ହେଉଛି ଏଇଟା। ଗଛ ଯେମିତି ହେଇଛି, ଫୁଲ ବି ସେମିତି ଦେଇଛି। ଆଉ ପ୍ରତ୍ୟେକ ଫୁଲ ରଖିବା ଦାୟିତ୍ୱ ମୁଁ ଆପଣମାନଙ୍କୁ କହିଦେଲି, ସେ ସ୍ପ୍ରେଟା କରିଦେବେ ଯଦି ତେବେ ସବୁ ଫୁଲ ରହିବ ଆଉ ସବୁ ଫୁଲରେ ଫଳ ବି ଧରିବ। ଦେଖନ୍ତୁ, ମୁଁ ସବୁ ଗଛ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଗଛ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଗଛ ମୋର କେତେ ହେଲ୍ଦି ଅଛି ଆଉ ଠିକ୍ ଠାକ୍ ବଢ଼ିଛି କି ବଢ଼ିନି। ସାଙ୍ଗମାନେ, ମୁଁ କହି ରଖିବି ଯେ ମୁଁ କୌଣସି ଜିନିଷ ପାଖରେ ଉଠେଇକି କି ପଢ଼ିକି ଆପଣମାନଙ୍କ ପାଖରେ କହୁନି, ଯେଟା ମୁଁ ନିଜେ କରୁଛି ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି, ଯାହାକି ମୋର ଅଭିଜ୍ଞତା ଅନୁସାରେ ମୁଁ ଆପଣଙ୍କ ପାଖରେ ସେୟାର କରିଛି। ଯେତିକି କରିଛି, ବେଶୀ ବଡ଼ ନୁହେଁ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଯେ ବେଶୀ ବେଶୀ ଆକାରରେ ମୁଁ କରେନି, କମ୍ ସମ୍ ଯଦି କିଏ ଚାହିଁବ ତେବେ କରିପାରିବ, କାହିଁକିନା ମୋତେ ଏତେ ଜାଗାର ହିସାବ ଜଣା ନାହିଁ। ତ ଯେତିକିଟା କରିଛି ସେତିକି ଭିତରେ ଯଦି ଆପଣମାନେ କେହି ଅଛନ୍ତି ତ ନିହାତି ଭାବରେ ଆପଣଙ୍କ ଦରକାରରେ ଆସିବ। ଆଉ ନିହାତି ମୋର ଭିଡ଼ିଓ ଅଳ୍ପ ପରିମାଣରେ ହେଲେ ବି ଆପଣମାନଙ୍କୁ ସାହାଯ୍ୟ କରିବ। ତେବେ ଚାଲନ୍ତୁ, ଆଜି ଆଉ ଗୋଟେ ପ୍ରତିକାର ଦେଖେଇବି ପୋକର, ଯେଉଁଟାକି ଆମର ରେଡ଼ି ହେଇଗଲେ ସବୁ ଦେବା ପାଇଁ। ତେବେ ଏଇଟା ହେଉଛି ଗୋଟେ ଟ୍ରାପ୍, ଯେଉଁଟାକି ଏଇଟା ଉପରେ ତାର ପେପରଟା ଲାଗିଛି। ପେପରଟା ଉଠେଇ ଦେଲା ପରେ ୟା ଭିତରେ ଗୋଟେ ଅଠା ଅଛି, ଯେଉଁଟାକି ଯେକୌଣସି ପୋକ ହଉ, ଧଳା ଗୁଣ୍ଡି କୁହନ୍ତୁ କି ନାଲି ଗୁଣ୍ଡି କୁହନ୍ତୁ, ଯେକୌଣସି ପୋକ ଆସିଲେ ବି ଆସି ଏ ଅଠାଟାରେ ଲାଗିଗଲେ ସିଏ ଆଉ ଉଠିକି ଯାଇପାରିବନି। ତ ସେଇଥିପାଇଁ ମୁଁ ଏଠି ଲଗେଇଛି, କାହିଁକିନା ବାର ବାର ସ୍ପ୍ରେ କରିବା ଅପେକ୍ଷା ୟାକୁ ସ୍ପ୍ରେ ତ କରତେ ହେବ, ଅଳ୍ପ ପରିମାଣରେ କରତେ ହେବ। ମୁଁ ବି ଚାହୁଁଛି ଅଳ୍ପ ପରିମାଣରେ ସ୍ପ୍ରେ ହଉ।
ତା ଭିତରେ ମୁଁ ଏଇ ଟ୍ରାପ୍ ଗୁଡ଼ାକୁ ଦେଇଦେଇଛି। ଯେ ଟ୍ରାପ୍ ଗୁଡ଼ା ଦେଲେ, ମୁଁ ଆପଣମାନଙ୍କୁ କହିଦେଇଛି ଯେ ଟ୍ରାପ୍ ଦେଲେ ଆଉ ଜମା ବି ବେଶୀ ସ୍ପ୍ରେ କରତେ ହେବନି, କାହିଁକିନା ଅଧାରୁ ଅଧିକ ପୋକ ଏଇଠି ଆସିକି ଲାଗିଯିବେ। ତ ମୋର ଏଇଠି 24ଟା ଟ୍ରାପ୍ ଲାଗିଛି, ଆଉ ସେଠି ଯାହା ଲାଗିବ। ତ ଏଇଠି ମୋର ପୁରା ହେଇଯିବ, ଯେତିକିରେ ଗଛ ଅଛି ସେତିକିକା ଗଛ ଭିତରୁ ମୋର ପୁରାଟା ହେଇଯିବ। ମୁଁ ଆପଣମାନଙ୍କୁ କହିଦେଲି ଯେ ଏଇଠି ଗୋଟେ ଲାଇନ୍ରେ ମୋର 8ଟା କରି ଲାଗିଛି, ଠିକ୍ ମଝିରେ ମଝିରେ କରିକି ପୋତିଛି, ଯେମିତିକି ଦି ଆଡ଼ୁ ପୋକ ଆସିକି ଲାଗିପାରିବେ। ତେବେ ମୁଁ ଏଇଟାର ଦି କଲର୍ର ଟ୍ରାପ୍ ଯୋଡ଼ିଛି, ଗୋଟେ ହେଉଛି ହଳଦିଆ ଆଉ ଗୋଟେ ହେଉଛି ନୀଳ। ତ ହଳଦିଆ ଦେବାର କାରଣ ଅଛି, ନୀଳଟା ବି ଅଛି। ତ ହଳଦିଆ ଜିନିଷରେ ବହୁତ ଶୀଘ୍ର ଆସି ପୋକ ଲାଗିଯାଆନ୍ତି, ଆପଣମାନେ ବି ଜାଣିଥିବେ। ତ ଯେକୌଣସି ପୋକ ହଉ, ଆସିକି ଏଟାରେ ଲାଗିଯିବେ, ଆଉ ସେଠି ଥରେ ଲାଗିଗଲେ ଆଉ ଜମା ଉଠି ପାରିବେନି। ତେବେ ମୁଁ ଆପଣଙ୍କୁ ଏବେ ଦେଖେଇବି, ଆଉ ସେଠି ଯେତିକି ଗୁଡ଼ା ଯାଇଛି ସବୁ ଗୁଡ଼ାରେ ଖଞ୍ଜି ଦେବି, ତାପରେ ଆପଣଙ୍କ ସହ ସେୟାର କରୁଛି। ମୋର ଏଠି ବାଡ଼ିଟା ବଡ଼ ନୁହେଁ ତ, ସେଇଥିପାଇଁ ଏଇ 24-25ଟାରେ ହେଇଗଲା। ତ ଏଇଠି ଘର ବାଡ଼ିଟାରେ ଏତିକି ଲାଗିଛି, ଆଉ ବାକି ଯାହା ବିଲରେ କେତେଟା ଲାଗିବ ସେଇଟା ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ପ୍ରଥମ ଦେଖେଇ ଦେଉଛି ଯେ ଟ୍ରାପ୍ ଗୁଡ଼ା ଲଗେଇବାରେ ବହୁତ ଲାଭ ଅଛି। ଯଦି ଆପଣମାନଙ୍କ ପାଖରେ ଅଛି, ତେବେ ଅଧିକା ସ୍ପ୍ରେ କମ୍ କରିକି ଏଇଟାକୁ ଲଗେଇ ପାରିବେ। ଆଉ ମୋର ଯେତିକି ଗୁଡ଼ା ଅଛି ଦେଖନ୍ତୁ, ମୁଁ ଦୁଇ ପ୍ରକାର ଲଗେଇଛି, ଗୋଟେ ନୀଳ, ଗୋଟେ ହଳଦିଆ। କୁହନ୍ତିନି ଗେଣ୍ଡୁ ଫୁଲରେ ବହୁତ ପୋକ ଟାଣି ଆଣେ, ସେଇଥିପାଇଁ ହଳଦିଆ ରଙ୍ଗର ଟ୍ରାପ୍ଟା ଗୋଟେ ଗୋଟେ ମଝିରେ ମଝିରେ ଦେଇଛି। ତେବେ ଟ୍ରାପ୍ ଆମର ରେଡ଼ି ହେଇଯାଇଛି ପୁରା, ପୋକ ଧରିବା ପାଇଁ ନୁହେଁ, ଯେତିକି ଗୁଡ଼ା ଦେଇଥିଲି ସେତିକିକା ବନ୍ଧା ସରିଯାଇଛି। ଏ ଦେଖନ୍ତୁ, ମୋର 24ଟା ହେଇଛି, ନୀଳ ଗୋଟେ, ହଳଦିଆ ଗୋଟେ, ନୀଳ, ଏମିତି ଆକାରରେ ମୁଁ ସଜେଇଛି। ତ ଆପଣମାନେ ଚାହିଁଲେ ଏଗୁଡ଼ାକୁ ଦେଇପାରିବେ ଆପଣଙ୍କ ଯଦି ସେମିତି ହେଉଛି। କାହିଁକିନା ଆମେ ଜାଣିଛେ, ପ୍ରଥମ କାରଣ ହେଉଛି ଗଛରେ ଫୁଲ ଆସିଛି ମାନେ ପୋକ ଆସିବେ, ସେ ଭଲ ହେଇଥାଉ ଖରାପ ହେଇଥାଉ, ତ ପୋକ ସବୁବେଳେ ଉଡ଼ୁଥାନ୍ତି। ଆଉ ବାଇଗଣ ଗଛ ଗୋଟେ ଏମିତି, କେତେବେଳେ ପୋକ ମିସ୍ ହୁଏନି, ସେ ଦିନ ହଉ କି ରାତି ହଉ, ଯେତେବେଳେ ହଉ ଦେଖିବେ, ସେ ଆଖିକୁ ଦେଖାଯାଉ ନ ଦେଖାଯାଉ, ସେ ବଡ଼ ହେଇପାରେ ସାନ ହେଇପାରେ କିଛି ବି, ତ ସେ ଫୁଲ ଉପରେ ସବୁବେଳେ, ଫୁଲ ଉପରେ କାଲି ଯେଉଁ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି ପତ୍ରରେ, ଏମିତି ପୋକ ସବୁବେଳେ ଲାଗି ରହିଥାନ୍ତି। ସେଇଥିପାଇଁ ପାଖାପାଖି ନୁହେଁ, ମୁଁ ଗୋଟେ ପଟାଳି ମୋର ଯେତିକି ଦୂରିଆ ହେଇଛି ମୁଁ ସେତିକି ଦୂରିଆ କରିକି ସବୁ ଟ୍ରାପ୍ ଗୁଡ଼ା ଲଗେଇ ଦେଇଛି। ଆଉ ଏବେ ଟ୍ରାପ୍ ଗୁଡ଼ାକୁ ରେଡ଼ି କରିବାର ଅଛି ପୋକ ଧରିବା ପାଇଁ। ମୁଁ କିଛି ଦିନ ପରେ ଆପଣମାନଙ୍କୁ ଦେଖେଇଦେବି ଯେ କେମିତି ପୋକ ଧରୁଛି ବୋଲି। ତ ଏବେ ଖାଲି ଟ୍ରାପ୍ ରେଡ଼ି କରିବାର ଅଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଏବେ ସେୟାର କରିବି। ମୁଁ ସେଠି ଆର ମୁଣ୍ଡ ପର୍ଯ୍ୟନ୍ତ ହେଇଗଲା, ଆଉ ସେଠି ଗୋଟେ ରେଡ଼ି କରିବି ସାରିଲେଣି, ମୁଁ ଆପଣଙ୍କ ପାଖରୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଟ୍ରାପ୍ଟା, ଆଉ ଉପରେ ଯେଉଁ ଧଳାଟା ଦେଖାଯାଉଛି ସେଇଟା ହେଉଛି ପେପରଟା, ଖାଲି ଅଠା ଦେଇକି ଖାଲି ଉପରଟାରେ ଟିକେ ଅଛି, ଉଠେଇଦେଲେ ହେଇଗଲା। ଦି ପାଖରେ ତାର ଏମିତି ଅଛି, ଦି ପାଖ ହେଇକି ଝୁଲିବ, ଯେ ପାଖରେ ହେଲେ ବି ପୋକ ଲାଗିପାରିବ। ଏଇଟା ଗୋଟେ ପ୍ଲାଷ୍ଟିକ୍ ସିଟ୍ ଭଳିଆ ଦି ପାଖରେ ରହିଗଲା, ଦୁଇଟା ଯାକ ହେବ, ଏ ପାଖରେ ବି ହେଇପାରିବ ଆର ପାଖରେ ବି ହେଇପାରିବ। ତ ଏଇଟା ଗଲା ବ୍ଲୁଟା। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଟା ହେଉଛି ୟେଲୋ। ଏଇ ୟେଲୋଟା ବି ସେମିତି ଦି ପାଖରେ ଥାଏ। ତ ଟ୍ରାପ୍ ଯେତେବେଳେ ଦେଖିବେ ଦି ପାଖରେ ଥିବ ତାର, ଆପଣମାନେ ଆରାମରେ ୟାକୁ ଖସେଇ ପାରିବେ। ଖରା ହଉ କି ବର୍ଷା ହଉ, ଯେମିତି ପାଗ ହଉ, ଟ୍ରାପ୍ କିଛି ହବାର ନାହିଁ, କାହିଁକିନା ସେଟା ପ୍ଲାଷ୍ଟିକ୍ ସିଟ୍ଟା ଆଉ ତାର ଅଠା ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଯେତେବେଳେ ବି ଆପଣମାନେ ଦେଖିବେ, ମୁଁ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି, ସେ ହାତରେ ପୁରା ଚିପକି ହେଇକି ରହିବ। ଏ ଦେଖିପାରୁଥିବେ, ଏଇଠି ଅଠା ଅଠା ଟିକେ ଲାଗୁଛି। ଏଠି ଚିହ୍ନ ହେଇଗଲା। ଏଠି ଦେଖାଯାଉଛି ସିଟ୍ଟା ପୁରା ପ୍ଲେନ୍ ବୋଲି, କିନ୍ତୁ ୟା ଭିତରେ ଅଠା ଅଛି, ଯେଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହାତରେ ଲାଗିଲେ ହାତରେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ଯେଟାକି ଖାଲି ଟିକେ ବସିଯାଏ, ପୋକ ଉଠିବା ପର୍ଯ୍ୟନ୍ତ ଇଏ ହୁଏନି। ଏଇ ଯେ ଯେମିତି ଏଇଠି ଗୋଟେ ମାଛି ଆସିକି ବସିଲା, ସିଏ ତାର ଆଉ ଜମା ଉଠି ହିଁ ପାରିବନି ଏଠୁ। ଏଇଟା ଏମିତି ଯେକୌଣସି ପୋକ ପାଇଁ ବି ଆପଣମାନେ ୟାକୁ ଦେଇପାରିବେ। ବାଇଗଣ ଗଛ ନଷ୍ଟ କରେ ଫୁଲ, ବାଇଗଣ ଗଛର ଫୁଲ ନଷ୍ଟ କରେ ଗୁଣ୍ଡି ପୋକ। ତ ସବୁଠୁ ତାର ବେଶୀ ଦରକାର ଏଇଟା, ଯେଉଁଟାକି ଫୁଲ ନଷ୍ଟ ହେବା ନ ହେବା ପାଇଁ। କାହିଁକିନା ଫୁଲ ମୁଁ ଆପଣଙ୍କୁ କହିଛି, ଯଦି ସ୍ପ୍ରେ କରିଥିବେ ତେବେ ଫୁଲ ବହୁତ ଆସିଥିବ, ଆଉ ଫୁଲକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଏବେ ଆପଣଙ୍କର, ଆଉ ଫଳେଇବା ଦାୟିତ୍ୱ ହେଉଛି ଗଛର। ତ ସେମିତି ତା ପାଇଁ ଯଦି ଏମିତି ଗୋଟେ ଟ୍ରାପ୍ ଖଞ୍ଜି ଦିଆଯାଏ, ତେବେ ଯେକୌଣସି ପୋକ ତା ପାଖକୁ ଆସିଲେ ବି ଯଦି ସେଇ ବାଟେ ଦେଇ ଉଡ଼ି ଯାଉଥିବ, ତେବେ ଲାଗିଗଲେ ସିଏ ଆଉ ଉଠି ହିଁ ଯାଇପାରିବନି ଏଠୁ। ସେଇଥିପାଇଁ ଏଗୁଡ଼ା ଦିଆ ହୁଏ। ମୁଁ ଆପଣମାନଙ୍କୁ ଫୁଲ ବିଷୟରେ ଥରେ କହିଥିଲି ଯେ ଆଗରୁ ବାଡ଼ି ବଗିଚାରେ ଲୋକ ଫୁଲ ଲଗାଉଥିଲେ, ଯେ ଯେକୌଣସି ପୋକ ଆସିଲେ ବି ଆଗେ ଆଟ୍ରାକ୍ଟ ଫୁଲ ଆଡ଼େ ହେଉଥିଲେ। ତ ବାଡ଼ିରେ ଆମର କିଛି ଫୁଲ ଗଛ ନାହିଁ, ତ ଯଦି ଆପଣମାନଙ୍କର ଅଛି ତେବେ ତ ଭଲ କଥା, ବହୁତ କମ୍ ଆସୁଥିବେ। ନହେଲେ ଯେକୌଣସି ପୋକ ଦେଖିବେ ଆଗେ ଫୁଲ ଗଛ ପାଖକୁ ଦୌଡ଼ିଯିବେ। ସେ ଭଅଁର ହଉ, ମହୁମାଛି ହଉ, ଆହୁରି ଛୋଟ ଛୋଟ ବଡ଼ ବଡ଼ ଯେକୌଣସି ପୋକ ହଉ, ତ ସେଗୁଡ଼ା ଦେଖିବେ ସବୁବେଳେ ଫୁଲ ପାଖରେ ହିଁ ବୁଲି ବୁଲୁଥାନ୍ତି। ତ ବାଡ଼ିରେ ଫୁଲ ନ ଲଗେଇଲା ବେଳକୁ ସବୁ ପୋକ ଆସିକି ଏ ବାଇଗଣ ଗଛର ଫୁଲରେ ସବୁ ବସି ଯାଉଛନ୍ତି। ତ ସେଗୁଡ଼ା ନଷ୍ଟ ହେଇଯିବା କାରଣରୁ ମୁଁ ଏଗୁଡ଼ା ଦେଉଛି। ଯଦି ବାଡ଼ି ବଗିଚାରେ କିଛି ଫୁଲ ଗଛ ଲଗେଇଛନ୍ତି ତେବେ ବହୁତ କମ୍ ଦରକାର ହେବ, ଆଉ ନହେଲେ ଆପଣମାନଙ୍କର ବି ଏମିତି ଟ୍ରାପ୍ ଦରକାର ହେବ, କାହିଁକିନା ମୁଁ ଯେତେବେଳେ ବି କରିଛି ଟ୍ରାପ୍ ଦେଇକି ରଖିଛି। ଆଉ ବହୁତ ପୋକ ଲାଗନ୍ତି ବହୁତ ସଂଖ୍ୟାରେ। ମୁଁ ଆପଣଙ୍କୁ ଦେଖେଇଦେବି, ଆଉ 2-3 ଦିନ ପରେ ମୁଁ ଆପଣମାନଙ୍କୁ ଏଗୁଡ଼ା ଦେଖେଇବି। ଏତେ ପୋକ ଲାଗିଥିବେ, ଅଠା ଛାଡ଼ି ନଥିବ କିନ୍ତୁ ପୋକ ବହୁତ ଲାଗିଥିବେ, ଯେଉଁଟାକି ଫସଲ ନଷ୍ଟ ହେବାରୁ ବଞ୍ଚିଯିବ। ତ ଏତେ କଷ୍ଟ କରି ଯେତେବେଳେ କରିଛନ୍ତି, ଫସଲକୁ ଏବେ ବଞ୍ଚେଇ ରଖିବାଟା ହେଉଛି ଆପଣଙ୍କର ଦାୟିତ୍ୱ, ଆଉ ବଞ୍ଚେଇ ରଖିଲେ ଆପଣଙ୍କର ବି ଭଲ ହେବ। ଗୋଟେ ଗଛ ଆପଣମାନଙ୍କୁ ଦେଖେଇ ଦେଉଛି ଯାହା ପାଖରେ ମୁଁ ଟ୍ରାପ୍ ଖଞ୍ଜି ରଖିଛି, ଆଉ ସେଠି ଆପଣମାନେ ନିଜେ ଭାବିକି ଦେଖିବେ ଯେ ସେଟା ବାଇଗଣ ଗଛ ନା ଆହୁରି କିସ ଗଛ। ଗୋଟେ ବ୍ଲୁ ଟ୍ରାପ୍ ମୁଁ ଏଇଠି କିଛିକା ଗଛ ପାଇଁ ରଖିଛି, ଗୋଟେ ଦୁଇଟା ଅଛି ଏଇଠି। ଏଠି ଗୋଟେ ଏତିକି ଗୁଡ଼ା ଗଛ ପାଇଁ ଅଛି, 10 15 20ଟା ପାଖାପାଖି ଗଛ ହେବ। ଗୋଟେ ଅଛି, ଫେର ତା ଆଗକୁ ଅଛି। ତ ମୁଁ ଏଇଠି ଗୋଟେ ଦେଖେଇ ଦେଉଛି, ଏଇଟା କି ପେନ୍ଥା କୁହନ୍ତୁ ତ? ଏଇଠି ତ ଫଳ ତ ସବୁକା ହେବନି, ମୁଁ ବି ଜାଣିପାରୁଛି। 1, 2, 3, 4, 5, 6, 7, 8, 9ଟା ଅଛି। ସେ ସ୍ପ୍ରେ କଲା ବେଳକୁ ବୋଧେ ନାଇଁ କି ସବୁ ଫୁଲ, ଏତେ ଫୁଲ ଧରିଛି ଯେ ସେଗୁଡ଼ା ହବ। ଫଳ ଟିକେ ସାନ ହବ ଏଗୁଡ଼ା, ଆଉ ୟାର ଫଳ ଯେଗୁଡ଼ା ବଡ଼ ହବ ସେଟା ଏମିତି ତଳେ ହେଇଥିବ, ଯେଟା ମୁଁ ଆର ଏଟା ଗୋଟେ ଦେଖେଇଦେଲି, ଆଉ ଏଇଟା ଗୋଟେ। ତ ଏମିତି ମୋର ଫଳ ଆସିଗଲାଣି, ପ୍ରାୟ ଆସିଯାଇଛି ଫଳ। ଏଇଠି ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଏମିତି ପୁରା ତଳେ ତଳେ ଫଳ ଆସିଛି। ପ୍ରଥମ ଯେହେତୁ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, ଛୋଟିଆ ଛୋଟିଆ ଫୁଲକା ତୋଳି ଦେଇଥିଲି, ଆଉ ତୋଳିଲା ପରେ ଏମିତି ଫଳ ଆସିଛି। ଆଉ ଏମିତି ଯେଉଁ ମୋଟା ଡାଳଟାରୁ ଯେଉଁ ବାହାରିଥିବ, ଏମିତି ଯଦି ମୋଟା ଡାଳରୁ ଫୁଲ ବାହାରିଛି ତେବେ ସେ ଫଳଟା ବଡ଼ ହୁଏ, ଆଉ ସେ ଆଗ ଫଳଟା ଟିକେ ଛୋଟିଆ ହେବ। ଯଦି ଗଛ ବଡ଼ ହେଇଥିବ ତେବେ ଆଗ ଫଳଟା ବି ଠିକ୍ ରହିବ, ଆଉ ନହେଲେ ଆଉ ଟିକେ ଛୋଟ ଛୋଟ ହେବ। ଏଇ ଯେ ମୁଁ ଉଠିଲା ବେଳକୁ ଇଏ ଏଇଟାକୁ ବି ଧରି ରଖୁଛି। ତେବେ ଆପଣମାନେ ଭାବନ୍ତୁ ଇୟାର ଅଠା କେତେ। ଏମିତି ଭାବରେ ସେ ପୋକକୁ ବି ଧରି ରଖେ। ଖାସ୍ ଟିକେ ବସେଇଥିଲି, ଟିକେ ଲାଗିଗଲା କି ସାଙ୍ଗେ ସାଙ୍ଗେ ଶାଢ଼ୀ ଧରି ପକେଇଲା। ଆଉ ଏଇଠି ମୁଁ ଆଉ ଗୋଟେ ରୋଗ ଆପଣମାନଙ୍କୁ ଦେଖେଇ ଦଉଛି ବାଇଗଣ ଗଛରେ, ଯେଟା ମୁଖ୍ୟତଃ ଦେଖାଯାଏ, ଆଉ ସେଟା ଜଣା ପଡ଼ିବନି ଉପରେ ଉପରେ, କେତେବେଳେ ଯେ ମରି ସରିଯାଇଥିବ, ଉପରୁ ଦେଖିଲେ ଜମା ବି ଜଣା ପଡ଼େନି। ତ ସେଇଟା ମୁଁ ଆପଣଙ୍କୁ ଗୋଟେ ଗଛ ଉଠେଇକି ଦେଖେଇ ଦଉଛି, ଦେଖିବେ ଖାଲି ସିଏ ତା ଚେରଟା ଆଡ଼ୁ ପଚି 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 ଉପର ଆଡ଼େ ପଳେଇ ଆସୁଥିବ। ଆଉ ଏ ରୋଗ ହେଲେ ଦେଖିବେ ଗଛ ଝାଉଁଳି ଯାଉଥିବ ଆଉ ଏମିତି ଦେଖାଯାଉଥିବ। ମୁଁ ଆପଣଙ୍କୁ ଆଉ ଗୋଟେ ଗଛ ଉଠେଇକି ଦେଖୁଛି, ଦେଖନ୍ତୁ, ୟାକୁ କୁହାଯାଏ ନିମଟୋଡ଼। ଯଦି ୟାର ପ୍ରତିକାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ମୋତେ ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ, ଆଉ ୟା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ନେଇ ଆସିବି, ଆଉ ୟାର ପ୍ରତିକାର ମଧ୍ୟ ନେଇ ଆସିବି, କାହିଁକିନା ୟା ପରେ ମୋତେ ଏଇଗୁଡ଼ା ଦେବାର ଅଛି। ଯେତେ ସ୍ପ୍ରେ କଲା ପରେ ବି ଏ ନିମଟୋଡ଼ ନା ଜମା ବି ଚେରକୁ ଛାଡ଼େନି, ଆଉ ନିମଟୋଡ଼ ଯେଠି ଲାଗିଥାଏ ସେଇଠୁ ଚେର ଜମା ବି ବଢ଼ିବନି, ସବୁ ଚେର ଏମିତି ଗଣ୍ଠି ଗଣ୍ଠି ହେଇଯାଇଥିବ। ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବି ଯଦି ଆପଣମାନେ ମୋତେ କମେଣ୍ଟରେ ଜଣାଉଥାନ୍ତି, ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଆଉ ଯଦି ଆପଣଙ୍କ ମାନଙ୍କର ଦରକାର ଥାଏ ତେବେ ମୋତେ ନିହାତି ଭାବରେ ଜଣାନ୍ତୁ। ମୁଁ ଏଇଟା ୟା ବିଷୟରେ ନିହାତି ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି, ଆଉ ଆପଣମାନଙ୍କର କାମରେ ଲାଗିବ। ତ ଯେତେ ବି ଚାଷୀ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ କହୁଛି, ଯଦି ଆପଣମାନେ ଏ ଚାଷ ବିଷୟରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ବି ଯଦି ଏମିତି ହେଉଥାଏ, ଆପଣମାନେ ବି ଏସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ନିହାତି ଭାବରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ତ ସେଥିପାଇଁ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିବେ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ଦରକାରରେ ଲାଗୁଛି, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।